ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଭାରତ ସରକାରଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାର ପର୍ଯ୍ୟନ୍ତ ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ସବୁ ଯୋଜନା ଏଠାରେ ବାଟବଣା ହୋଇଥିବା ଦେଖିବାକୁ ମିଳୁଛି। ଓଡ଼ିଶାର ଭାତ ହାଣ୍ଡି ବୋଲାଉଥିବା କେନ୍ଦୁଝର ଜିଲ୍ଲାରେ ଅନେକ ଯୋଜନା ଧୂଆଁ ବାଣରେ ପରିଣତ ହେଉଥିବା ଜଣାପଡ଼ିଛି। ସରକାରଙ୍କ ତରଫରୁ ଗରିବ ଲୋକଙ୍କ ପାଇଁ ବିଜୁ ପକ୍କା ଘର ଯୋଜନା, ଇନ୍ଦିରା ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା, ବସୁନ୍ଧରା ଯୋଜନା ଏମିତି ଅନେକ ପ୍ରକାରର ଯୋଜନା ରହିଥିବା ବେଳେ ଏଠାରେ ସବୁ ଯୋଜନା ଚୁଲିକୁ ଯାଉଛି। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଗ୍ରାମରେ। ଦୀର୍ଘ ବର୍ଷ ଧରି ହାଣ୍ଡିଭଙ୍ଗା ଗ୍ରାମର ପାଣ୍ଡୁ ମୁଣ୍ଡା ଏବଂ ତାଙ୍କ ସ୍ତ୍ରୀ ସୀତା ମୁଣ୍ଡା ତାଙ୍କ ଚାରି ଛୁଆ ଯଥା ବଡ଼ ଝିଅ ଖଜୁରୀ ମୁଣ୍ଡା 12 ବର୍ଷ, ସୁଗ୍ରମୁନି ମୁଣ୍ଡା 10 ବର୍ଷ, ପୁତୁଲି ମୁଣ୍ଡା 7 ବର୍ଷ, କୁନି ମୁଣ୍ଡା 3 ବର୍ଷ ଓ ତାଙ୍କ ପୁଅ ବିକାଶ ମୁଣ୍ଡାଙ୍କ ସହ ଛ ପ୍ରାଣୀ କୁଟୁମ୍ବ ଘାଣ୍ଟି ହେଉଛନ୍ତି ଦଦରା ଭଙ୍ଗା କୁଡ଼ିଆ ଘରେ। ସରକାରଙ୍କ ତରଫରୁ ଘରଟିଏ ପାଇବା ଆଶାରେ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି ଭଙ୍ଗା କୁଡ଼ିଆ ଘରେ। ଭାରତ ସ୍ୱାଧୀନ ହୋଇନଥିବା ପୂର୍ବରୁ ତାଙ୍କ ଦାଦା ଅଜା ଅମଳରୁ ରହି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ମଧ୍ୟ ମିଳିପାରି ନାହିଁ, ଯାହାଫଳରେ ଘର ଖଣ୍ଡିଏ ମିଳିବାରୁ ବଞ୍ଚିତ ହେଉଛନ୍ତି ପରିବାର। କୋଟି କୋଟି ଟଙ୍କାର ଯୋଜନା ଏଠାକାର ଖଣି କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ଆଦିବାସୀଙ୍କ ସାତ ସପନ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି ଏବଂ ଗରିବ ଲୋକଙ୍କ ନାଁରେ ଡିମଡିମା ପିଟୁଥିବା ସରକାରଙ୍କ ଯୋଜନା ପହଞ୍ଚି ପାରିବ ସଠିକ ଲୋକଙ୍କ ପାଖରେ।
ଆଜ୍ଞା, ଆମ ହାଣ୍ଡିଭଙ୍ଗା।
ଘରଟା ହାଣ୍ଡିଭଙ୍ଗା ନା?
ହାଣ୍ଡିଭଙ୍ଗା, ପାଣ୍ଡୁମୁଣ୍ଡା।
ପାଣ୍ଡୁମୁଣ୍ଡା।
ଆଜ୍ଞା।
କ'ଣ ହେଇଛି ଆପଣଙ୍କୁ? ସରକାର ଘର ଦେଇନି ବର୍ତ୍ତମାନ ତ?
ନାଇଁ ଦେଇ ଆଜ୍ଞା।
ଆପଣ ପଞ୍ଚାୟତ ଅଫିସରେ ଜଣାଇଥିଲେ କି?
ଆଉ ପଞ୍ଚାୟତ ଅଫିସରେ ଜଣାଇଥିଲି ଆଉ ଡକୁମେଣ୍ଟ ସବୁ ଦେଇଥିଲି।
କେତେ ଥର ଦେଇଥିଲେ?
ଆଉ ଦୁଇଥର ଦେଇଛି ଆଜ୍ଞା।
ତାପରେ ବି ବର୍ତ୍ତମାନ ତକ ଆସିନି?
ଚାରି ପାଞ୍ଚ ଥର କେତେ ଦୌଡ଼ି ଦୌଡ଼ି ଯାଇଛେ, ଆଉ ହେବ ହେବ କହୁଛନ୍ତି, କେବେ ହେଇପାରୁନାହିଁ।
ତ ଏଠି ବର୍ଷା ହେଲେ ତ ପାଣି ଗଡୁଥିବ ଭିତରେ।
ଆଉ ତ ପାଣି ଗଡୁଛି, ଘରଟା ଭାଙ୍ଗିଗଲା ତ ଆମର।
ଛୁଆ ପିଲା କେତେଟା?
ଛୁଆ ପିଲା ମୋର ଛଅଟା।
ଛଅଟା ଛୁଆ, ଝିଅ କେତେଟା?
ଛଅଟା ଛୁଆ ପିଲା, ଝିଅ ପାଞ୍ଚଟା ଆଉ ପୁଅ ଗୋଟେ।
କେନ୍ଦୁଝରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।